ଢେଙ୍କାନାଳ ସହର ମଧ୍ୟଭାଗରେ ଥିବା କାରିଗରୀ ସାହିରେ ଗତକାଲି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତଙ୍କ ଗୁଳିକାଣ୍ଡରେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରାଙ୍କ ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଢେଙ୍କାନାଳ ସହରରେ ଦେଖାଦେଇଛି ଅସନ୍ତୋଷ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ହୋଇଛି ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଏପରି ଦୁଃଖଦ ଘଟଣା। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଆକ୍ରମଣ ଓ ପରେ ପଥରରେ ଛେଚି ହତ୍ୟା କରିବା ସହିତ ଗୁଳିମାଡ଼ କରି ଦୁର୍ବୃତ୍ତ କରିଛନ୍ତି ଜଘନ୍ୟ ହତ୍ୟା। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିଥିଲେ ଓ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣା ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଇଛି।
ଆଉ ତାଙ୍କ ମୋତେ କିନ୍ତୁ ନ୍ୟାୟ ମିଳିବ ସେଇ ହିସାବରେ ଇଏ କରିବେ, ତାଙ୍କମାନଙ୍କୁ ଫାଶୀ ଖୁଣ୍ଟ ଝୁଲେଇବେ। ମୁଁ ଆଉ କିଛି ଇଏ କରିବି ଆଗରୁ କିଛି ନାହିଁ ଯେ ଜଣେ ଏମିତି ପିଆ ପିଇରେ କ'ଣ ମୋର ଲାଗାଲୁଗି ହେଇଛନ୍ତି, ସେଇ ରାଗ ନେଇକି ତାଙ୍କୁ ମାରିଛନ୍ତି। ତାଙ୍କୁ ମାରିଥିଲେ ବି ତାଙ୍କ ହାତ ଭାଙ୍ଗି ଦେଇଥିଲେ। 4-5 ଦିନ ହେଲାଣି ତାଙ୍କ ଷ୍ଟିଚ୍ ବି ଫିଟା ହେଇଛି, ତାଙ୍କ ହାତ ବି ଭଲରେ ଠିକ୍ ହେଇନି। ତାପରେ କାଲି ବି ଏମିତି କରିଛନ୍ତି, ତାଙ୍କ ଜୀବନ ନେଇଗଲେ ବି ଏକାଥରେ। ଜଜିଥିଲେ ଯଦି ତାଙ୍କୁ ପୋଲିସ ଏଫଆଇଆର ଇଏ କରିବା ପାଇଁ, ତାହେଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ। ହଁ, ସେ ସଦର ଥାନାରେ ଏଫଆଇଆର ଦେଇଥିଲେ। ପୋଲିସ କିଛି ବୁଝିନି। ହଁ।
କେମିତି କଣ କହିବେ, କେମିତି କଣ ପାଇଁ ମାରିଲେ? ଆଉ
ମଣିଷ ଭଳିଆ ମାରିନାହାନ୍ତି ସେମାନେ, ରାକ୍ଷସ ଭଳିଆ ମାରିଛନ୍ତି ମୋ ସ୍ୱାମୀକୁ। ରାକ୍ଷସଠୁ ବି ହୀନ ମୋ ସ୍ୱାମୀକୁ ମାରିଛନ୍ତି। ଆଉ ମୋ ଛୁଆ ଦୁଇଟା ଧରି ମୁଁ ବହୁତ ହଇରାଣ ହେବି। ତାଙ୍କମାନଙ୍କୁ କେମିତି କଣ କରିବେ? ତାଙ୍କମାନଙ୍କୁ ଫାଶୀ ଛଡ଼ା ଆଉ କିଛି ନୁହଁ। 10-12 ଜଣ ଉପରେ ହେବେ ପଛେ, ଆଉ ତଳକୁ ହେବେନି। ପାଣ୍ଡେ, ଟିଟୁ, ବଳି, ଚାପି, କାଜୁ, ଅରୁ, ଅଜି, ଆହୁରି କେତେ ଜଣ, ମୁଁ ଏତେ ଜଣ ନାଁ ଜାଣିପାରିବିନି। ମୋତେ ନ୍ୟାୟ ଦରକାର, ମୋ ଛୁଆକୁ ନ୍ୟାୟ ଦରକାର। ମୋତେ ନ୍ୟାୟ, ମୁଁ ମୋ ଛୁଆକୁ ଧରି ମୁଁ ଚଳିବି କେମିତି? ମୋ ସ୍ୱାମୀ ଥିଲେ ମୋତେ ପୋଷୁଥିଲେ, ମୋତେ ଏଇନୁ କିଏ ପୋଷିବ? ମୋ ଛୁଆକୁ କିଏ ପୋଷିବ? ମୋ ଛୁଆକୁ କିଏ ମଣିଷ କରିବ? ମୋତେ ନ୍ୟାୟ ଦରକାର। ସେଭଳିଆ ମଣିଷ ବଞ୍ଚିବାକୁ ବି ଠିକ୍ ନୁହଁ। ଯଦି ଗୋଟେ ମଣିଷକୁ ରାକ୍ଷସ ଭଳିଆ ମାରୁଛନ୍ତି, ସେଭଳିଆ ମଣିଷ ବଞ୍ଚିକି କିଛି ଲାଭ ନାହିଁ। ସେମାନଙ୍କୁ ବି ସେମିତି ରାକ୍ଷସ ନାଖେ ମାରିବା କଥା। ତାଙ୍କମାନଙ୍କୁ ସେଇଭଳିଆ ଗୋଡ଼େଇ ଗୋଡ଼େଇ ମାରିବା କଥା, କିନ୍ତୁ ତାଙ୍କୁ ଫାଶୀ ଦଣ୍ଡ ଦେବା ଦରକାର। କିନ୍ତୁ ସେମାନେ ଯେମିତି ଗୋଡ଼େଇ ଗୋଡ଼େଇ ମୋ ସ୍ୱାମୀକୁ ମାରିଛନ୍ତି, ତାଙ୍କମାନଙ୍କୁ ସେଇଭଳିଆ ମାରିବା କଥା।
କାରଣ ଗୋଟିଏ ମାସ ପୂର୍ବରୁ ଟିଟନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗି ଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଜିଲ୍ଲାରେ କିଛି ଦିନ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଗତକାଲି ହିନ୍ଦୋଳରେ ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଫୋପାଡ଼ି ଦେଇଥିବା ବେଳେ ତାର 24 ଘଣ୍ଟା ନ ପୂରୁଣୁ ସହର ଭିତରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପୋଲିସର ପାରିବା ପଡ଼ିବା ଉପରେ ପ୍ରଶ୍ନ ଉଠୁଛି। ଏପଟେ ପରିବାର ଲୋକେ ଉଚିତ ନ୍ୟାୟ ଦାବି କରୁଥିବା ବେଳେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।